Hey everyone, welcome back to my channel. I hope ସବୁ ଭଲରେ ଥିବେ, ନିଜ ନିଜ ଲାଇଫ୍ରେ ଖୁସିରେ ଥିବେ ଆଉ ନିଜ ଫ୍ୟାମିଲି ମେମ୍ବର୍ସ ଆଉ ସାଙ୍ଗମାନଙ୍କ ସହିତ ଫୁଲ୍ ଏନ୍ଜୟ କରୁଥିବେ। ଆଜି ହେଉଛି ଆମ ଘରେ ଚିକେନ୍ ଆଉ guess who is cooking today? ଆମ ବାବୁ ମହାଶୟ ଆଜି ଚିକେନ୍ କରୁଛନ୍ତି। ମୋର ତ ଆଜି କିଛି କାମ ନାହିଁ, ବାସ୍ ଅଫିସ୍ କାମ କରିଦେବି ଆଉ ଶାନ୍ତିରେ ଭାତ ଚିକେନ୍ ଖାଇଦେବି। ଦେଖିବା ଆମ ବାବୁ କିଚେନ୍ରେ କରୁଛନ୍ତି କ'ଣ। କ'ଣ କରୁଛ? କେତେ ପର୍ଯ୍ୟନ୍ତ ଗଲାଣି?
ଅଦା ରସୁଣ।
ଅଦା ରସୁଣ ପେଷ୍ଟ ଚାଲିଛି। ମୁହଁଟା ଭଲ କିନା ଦେଖେଇ ଦଉନ ଇଆଡ଼େ। ଇସ୍। ଆମର ଚିକେନରେ ଏଠି ହଳଦୀ, ଲୁଣ ଆଉ ତେଲ ଗୋଳା ହେଇକି ରଖାହେଇଛି। ବାକି ଏବେ ମସଲା ରେଡ଼ି ଚାଲିଛି।
अच्छा ये
ଏମିତି ନୁହଁ କି ଅଫିସ୍ କାମ ନାହିଁ। ଅଫିସ୍ କାମ ଥିଲେ ବି ଯେଉଁଦିନ ଆମେ ଘରୁ କାମ କରୁ, ମୋର ବି ସେମିତି କାମ ଚାଲିଥିଲା ବେଳକୁ ମୁଁ ସାଇଡ଼୍ରେ ମୋର ଲ୍ୟାପଟପ୍ ଖୋଲା ଥାଏ, କାମ ଚାଲିଥାଏ, ସିଆଡ଼େ ରୋଷେଇ ଚାଲିଥାଏ। ତାଙ୍କର ବି ସେଇଆ, ଲ୍ୟାପଟପ୍ ସିଆଡ଼େ ମିଟିଂ ଚାଲିଛି, ଏଣେ ଇଆଡ଼େ ରୋଷେଇ ଚାଲିଛି।
ଆ ଭିତରେ ମୋର ଲଗଇନ୍ ଟାଇମ୍ ହେଇଯାଇଛି ଆଉ ମୁଁ ବି ଟିକେ ମୋର ଅଫିସ୍ କାମ କରିଦେବି, ନହେଲେ ପୁଣି ସନ୍ଧ୍ୟା ହେଇଯିବ ଆଉ ଅଫିସ୍ କାମ ନ ସରିଥିବ ଯଦି ପୁଣି ସେପଟେ ମୋତେ ଷ୍ଟାଟସ୍ ହେରିକା ବି ପଠାଇବାକୁ ପଡ଼ିବ, ଗାଳି ବି ପଡ଼ିବ। ତା ଅପେକ୍ଷା ଭଲ ମୁଁ ଟିକେ କରିଦିଏ। ତ ତରକାରୀ ପାଇଁ ଆମର ଆଳୁ ଛଣା ହେଇସାରିଛି, ତ ବାବୁ ତାକୁ ଏବେ ବାହାର କରିକି ରଖୁଛନ୍ତି। ଏବେ ମସଲା ରେଡ଼ି କରିବେ, ମାନେ ମସଲା ରେଡ଼ି ହେଇସାରିଛି, ତାକୁ କଷା ହେବ ଏବେ। ତ ପ୍ରଥମ ତେଲରେ ପଡ଼ିଲା ଲଙ୍କାଗୁଣ୍ଡ, ତାପରେ ଟିକେ କଲର୍ ଆସିଲା ପରେ ସେଥିରେ ପଡ଼ିବ ତେଜପତ୍ର, ଆଉ ଏବେ ପଡ଼ିବ ବହୁତ ସାରା ପିଆଜ। ପିଆଜ ଭଜା ହଉ ହଉ ମୁଁ ଯାଏ ଟିକେ ଅଫିସ୍ କାମ କରିଦିଏ ପୁଣି ଥରେ।
ଯିବା ଟିକେ ଦେଖିବା କେତେ ହେଲାଣି କ'ଣ। କୁହ।
ମସଲା ପୁରା କଷି ହେଇସାରିଲାଣି, ଏବେ ସେଥିରେ ମ୍ୟାରିନେଟେଡ଼୍ ବାଲା ଚିକେନ୍ ପଡ଼ୁଛି। ଚିକେନ୍ ପଡ଼ିସାରିଲା ପରେ ତାକୁ ମସଲାରେ ଭଲକିନା ଘାଣ୍ଟି ଦେଇକି ତାକୁ ତାପରେ ସିଝିବା ପାଇଁ ଛାଡ଼ି ଦିଆହେବ।
ସବୁ ରେଡ଼ି ହେଇସାରିଲା ପରେ ମୋ କାମ ହେଉଛି ଖାଲି ଧନିଆ ପତ୍ର ପକେଇଦେବା ତରକାରୀରେ, ହେଇଗଲା ମୋ କାମ।
ଚିକେନ୍ ତରକାରୀ ଆମର ଫାଇନାଲି ରେଡ଼ି ହେଇଛି। ଏବେ ଖାଇକି ଦେଖିବା କେମିତି ହେଇଛି।